ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜୋଗ୍ରାଫିର ଆମେ MCQ ସବୁ ଡିସ୍କସନ୍ କରିବା, ଇମ୍ପୋର୍ଟାଣ୍ଟ ଯେଉଁଟାକି ବହୁତ କମ୍ପିଟେଟିଭ୍ ଏକ୍ଜାମ୍ରେ ଦରକାର ହେଉଛି ଏବଂ JTC preparation ବି ମଧ୍ୟ ଦରକାର ଅଛି। ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଲେସୋଥୋ ହେଉଛି ସେହି ଦେଶ ଯାହା ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ଭିତରେ ସ୍ଥଳ ଆବଦ୍ଧ ରହିଛି? ଗୋଟେ ଦେଶ ଅଛି ଲେସୋଥୋ, ଯେଉଁଟା ଆବଦ୍ଧ ହେଇକି ରହିଛି, ଲ୍ୟାଣ୍ଡଲକ୍ଡ, ସେଇଟା କ'ଣ ଦକ୍ଷିଣ ଆଫ୍ରିକା ଭିତରେ। ପୃଥିବୀ ନିଜସ୍ୱ ଅକ୍ଷ ଚାରିପାର୍ଶ୍ୱ ଘୂର୍ଣ୍ଣନ କରି ନେଉଥିବା ସମୟ ସନ୍ଦର୍ଭରେ ନିମ୍ନଲିଖିତ ବିକଳ୍ପଟା କେଉଁଟା ଠିକ୍? କେଉଁଟା ଠିକ୍ ନା 24 ଘଣ୍ଟା ନିଜ ଅକ୍ଷ ଚାରିପଟେ ଘୁରିବାକୁ ନିଏ 24 ଘଣ୍ଟା। ଭାରତର ଜଳବାୟୁକୁ ପ୍ରଭାବିତ କରୁଥିବା କାରଣ ଗୁଡ଼ିକ ମଧ୍ୟ ବିଷୟରେ ନିମ୍ନଲିଖିତ କେଉଁଟି ଭୁଲ? ମାନେ କାରକ, ଏଠି କାରଣ ନୁହଁ, କାରକ ଗୁଡ଼ିକ କେଉଁଟା ଭୁଲ ନା ଜନସଂଖ୍ୟାର ଘନତ୍ୱ ସହିତ ଜଳବାୟୁର କ'ଣ ସମ୍ପର୍କ ଅଛି? କେଉଁ ଦେଶ ଦେଇ ମିସିସିପି ନଦୀ, ମିସୋରି ମିସିସିପି ହେଲା କ'ଣ ନା ଯୁକ୍ତରାଷ୍ଟ୍ର ଆମେରିକା। କେଉଁ ଦେଶରେ ଆଞ୍ଜେଲ ଜଳପ୍ରପାତ ଅଛି? ଆଞ୍ଜେଲ ଜଳପ୍ରପାତ କେଉଁଠି ଅଛି ନା ଭେନେଜୁଏଲାରେ। ନେକ୍ସଟ ଦେଖିବା 6 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ଡେକାନ ମାଳଭୂମି ହେଉଛି ଭାରତର ସର୍ବୋଚ୍ଚ ମାଳଭୂମି, ଲଦାଖ ମାଳଭୂମି ହେଉଛି ସବୁଠାରୁ ବଡ଼ ମାଳଭୂମି। ଏଠି ଆନ୍ସର ହେବ କ'ଣ? ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଡି ହେବ, ଉଭୟ ବିବୃତ୍ତି ମିଥ୍ୟା। ଦୁଇଟାକ ଏଠି ଭୁଲ ଅଛି, ନା କି ଲଦାଖ ନା କି ଡେକାନ, କେଉଁଟା ଦୁଇଟା ବଡ଼ ମାଳଭୂମି ନୁହନ୍ତି। ବଙ୍ଗୋପସାଗର ବ୍ରାହ୍ମଣୀ ଓ ବୈତରଣୀ ନଦୀ କୂଳରେ ନିମ୍ନଲିଖିତ ମଧ୍ୟରୁ କେଉଁ ମ୍ୟାଙ୍ଗ୍ରୋଭ ଜଙ୍ଗଲ ଅବସ୍ଥିତ? ବଙ୍ଗୋପସାଗର ବ୍ରାହ୍ମଣୀ ବୈତରଣୀ ଯେଉଁ କେନ୍ଦ୍ରାପଡ଼ା ଭିତରକନିକା ଅଛି, ତାହେଲେ ରାଇଟ୍ ଆନ୍ସର ଭିତରକନିକା। ସାହାରା ମରୁଭୂମି କେଉଁ କାହା ମଧ୍ୟ ଦେଇକି ବିସ୍ତାର କରିଛି? ସାହାରା ମରୁଭୂମି କେଉଁ ଦେଶ ଦେଇକି ଅଛି? ତା ଆନ୍ସର ହେଲା କ'ଣ? ମରକ୍କୋ। ଧ୍ରୁବୀୟ ଭାଲୁର ଚର୍ମର ରଙ୍ଗ ହେଲା କ'ଣ? ଯେଉଁ ପୋଲାର ବିୟର କ'ଣ ଧଳା, ସେଠି ଧଳା ନୁହଁ, ତା କଳା। ତା ଆନ୍ସର ହେବ ଧଳା ହେବ। ପୋଲାର ବିୟର ରଙ୍ଗ ହେଲା କ'ଣ? ଧଳା, କଳା ନୁହଁ, ଧଳା ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବନ ଅନୁସନ୍ଧାନ ସଂସ୍ଥାନ ଏକ ଜଙ୍ଗଲ ଅନୁଷ୍ଠାନ ଭାରତର ନିମ୍ନ ସହର ମଧ୍ୟରେ କେଉଁଠାରେ ଅବସ୍ଥିତ? କେଉଁଠି ଏଇଟା ଅବସ୍ଥିତ ଅଛି ନା ଡେରାଡୁନରେ ଅଛି। ନିମ୍ନଲିଖିତ ହ୍ରଦ ମଧ୍ୟରୁ କେଉଁଠି ରୁଷରେ? ରୁଷରେ କେଉଁଟା ଅଛି ନା ବୈକାଲ ହ୍ରଦ ଅଛି ରୁଷରେ। ନେକ୍ସଟ ଦେଖିବା ଆମେ 12 ନମ୍ବର, ନିମ୍ନଲିଖିତ କେଉଁଟା ସତ୍ୟ ଅଟେ? ବଙ୍ଗୋପସାଗର 204ଟି ଦ୍ୱୀପ ଅଛି, ଯାହାକୁ ଆଣ୍ଡାମାନ ନିକୋବର କହନ୍ତି। ଆରବ ସାଗର 56ଟା ଅଛି, ଯାହାକୁ ଆମେ ଲାକ୍ଷାଦ୍ୱୀପ ବୋଲି କହୁ। ତାହେଲେ ଆନ୍ସର କ'ଣ ହେବ? ଦୁଇଟା, ପ୍ରଥମଟା ସତ, 204ଟା ଅଛି ଯେଉଁଟାକୁ ଆଣ୍ଡାମାନ ନିକୋବର, କିନ୍ତୁ 56ଟା ନାହିଁ ଲାକ୍ଷାଦ୍ୱୀପ ଗଠନ କରିବା ପାଇଁ। ଅଧିକାଂଶ ଭାରତୀୟ ଉପମହାଦେଶୀୟ ଭୂଖଣ୍ଡ ଏକ ଉପଦ୍ୱୀପ ସୃଷ୍ଟି କରେ। ଏ ଉପଦ୍ୱୀପର ଅର୍ଥ ହେଲା କ'ଣ ନା ତିନି ପାର୍ଶ୍ୱରେ ପାଣିଟା କ'ଣ ଅଛି ନା ଘେରିକି ରହିଅଛି। 14 ନମ୍ବର ଦେଖିବା, ନିମ୍ନଲିଖିତ କେଉଁ ସଂଗଠନ ସାହାଯ୍ୟରେ 1973ରେ ଭାରତୀୟ ପ୍ରୋଜେକ୍ଟ ଟାଇଗର ଆରମ୍ଭ ହୋଇଥିଲା? କାହା ସାହାଯ୍ୟରେ ନା ପ୍ରକୃତି ପାଇଁ ୱାର୍ଲଡ ୱାଇଡ୍ ପାଣ୍ଠି, WWF, world wide fund ଦ୍ୱାରା। ସୂର୍ଯ୍ୟ ହେଉଛି ଏକ ବିରାଟ ବଲ୍ ଯାହାର ଦୁଇଟି ପ୍ରମୁଖ ଗ୍ୟାସ୍ ଅଛି, ଗୋଟେ ହେଲା ହିଲିୟମ୍ ଆଉ ଗୋଟେ ହେଲା ହାଇଡ୍ରୋଜେନ୍, ଉଜାନ ଆଉ ହିଲିୟମ୍। ଭୌଗୋଳିକ ଦୃଷ୍ଟିକୋଣରୁ କେଉଁଟି ଭାରତର ବୃହତ୍ତମ ରାଜ୍ୟ? କେଉଁଟା ବୃହତ୍ତମ ରାଜ୍ୟ ନା ରାଜସ୍ଥାନ। ନିମ୍ନଲିଖିତ ଘଟଣାଗୁଡ଼ିକ ମଧ୍ୟରୁ କେଉଁଟି ଚନ୍ଦ୍ର ସୂର୍ଯ୍ୟର ମାଧ୍ୟାକର୍ଷଣ ଦ୍ୱାରା ପ୍ରଭାବିତ ହୋଇଥାଏ? କେଉଁଟା ପ୍ରଭାବିତ ହୋଇଥାଏ ନା ଜୁଆର ପ୍ରଭାବ ଦ୍ୱାରା ହୋଇଥାଏ, କେଉଁଟା ଜୁଆର ହୋଇଥାଏ। ଆରୋହଣ କ୍ରମରେ ବାୟୁମଣ୍ଡଳ ସ୍ତରର ପାଇଁ କେଉଁଟା ନିମ୍ନଲିଖିତ କେଉଁଟା ଠିକ୍ ଅଛି? ଆମେ ଜାଣିଛେ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ଏଠି ଦେଇଛି କ'ଣ ଆରୋହଣ ମାନେ ଉପର ତଳକୁ, ତାହେଲେ ପ୍ରଥମେ ଆସିବ କ'ଣ ମେଜୋସ୍ଫିୟର। ଦେଖିବ କ୍ୱେଶ୍ଚନ୍ ଆଉ କ'ଣ ଦେଇଛି, ଆରୋହଣ କ୍ରମରେ ବାୟୁମଣ୍ଡଳ ସ୍ତର ପାଇଁ ନିମ୍ନଲିଖିତ କେଉଁଟା ସଠିକ୍ କ୍ରମ? କେଉଁଟା ସଠିକ୍ କ୍ରମ? Troposphere, stratosphere, mesosphere, thermosphere, exosphere. Klondike gold field, Klondike gold field କେଉଁ ଦେଶରେ ଅବସ୍ଥିତ? କ୍ଲୋଣ୍ଡାଇକ୍ ଗୋଲ୍ଡ ଫିଲ୍ଡ କେଉଁଠି ଅଛି? କାନାଡ଼ାରେ। ଏଭରେଷ୍ଟ ଶୃଙ୍ଗ, ନାଙ୍ଗା ପର୍ବତ, କାଞ୍ଚନଜଙ୍ଘା ପରି ହିମାଳୟ ସର୍ବୋଚ୍ଚ ଶିଖରଗୁଡ଼ିକ ନିମ୍ନ ପର୍ବତମାଳାରୁ କେଉଁଠି ଅବସ୍ଥିତ? ଏସବୁ କେଉଁଠି ଅବସ୍ଥିତ ନା ହିମାଦ୍ରିରେ ଅବସ୍ଥିତ। କେଉଁଠି ଭାରତର ସବୁଠାରୁ ଜନବହୁଳ ରାଜ୍ୟ? ଉତ୍ତରପ୍ରଦେଶ। ଆର୍କିପେଲାଗୋ ଶବ୍ଦ ପାଇଁ ନିମ୍ନଲିଖିତ ସଂଜ୍ଞା ମଧ୍ୟରୁ କେଉଁଟି ଠିକ୍ ଅଟେ? ଆର୍କିପେଲାଗୋ, ଆର୍କିପେଲାଗୋ ହେଲା କ'ଣ ନା ଏକ ଶୃଙ୍ଖଳା ବା ଦ୍ୱୀପପୁଞ୍ଜ ସମୂହ ଆର୍କିପେଲାଗୋ। ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ କେଉଁଟି ଭାରତର ପଶ୍ଚିମ ଉପକୂଳ ସମତଳ ଏକ ଅଂଶ? ପଶ୍ଚିମରେ ଯାଉଛି କ'ଣ କ'ଣ, କେଉଁ କେଉଁ ନଦୀ? ତାପ୍ତି, ନର୍ମଦା, ମାଣ୍ଡାଭି। 24 ନମ୍ବର ଦେଖିବା, ପ୍ରାଇମ୍ ମେରିଡ଼ିଆନ୍ ଏକ କାଳ୍ପନିକ ରେଖା ଭାବେ ବ୍ୟାଖ୍ୟା କରାଯାଇଛି ଯାହା ନିମ୍ନ ସହର କେଉଁଠି ଦେଇ ନିକଟବର୍ତ୍ତୀ ଯାଇଛି? ପ୍ରାଇମ୍ ମେରିଡ଼ିଆନ୍ ହେଲା କ'ଣ ଲଣ୍ଡନ ସହର ଦେଇକି ଯାଇଛି। ଜାତୀୟ ଚମ୍ବଲ ଅଭୟାରଣ୍ୟ ନିମ୍ନ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟରେ ଅବସ୍ଥିତ? ଚମ୍ବଲ ଅଛି ଆମର କେଉଁଠି ନା ମଧ୍ୟପ୍ରଦେଶରେ। କେଉଁଠି ଅଛି ନା ମଧ୍ୟପ୍ରଦେଶରେ। ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଠି ସିନ୍ଧୁ ନଦୀ ପ୍ରଣାଳୀର ଡାହାଣ ପାର୍ଶ୍ୱରେ? ଡାହାଣ ପାର୍ଶ୍ୱରେ କେଉଁଟା ଅଛି? ତା ଆନ୍ସର ହେଲା କ'ଣ ଅପସନ୍ ଏ ହେଲା ଗୋମାଲ, ଡାହାଣ ପାର୍ଶ୍ୱରେ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶ୍ୱର ବୃହତ୍ତମ ଦ୍ୱୀପ? ବୃହତ୍ତମ ଦ୍ୱୀପ ହେଲା କେଉଁଟା? ଗ୍ରୀନଲ୍ୟାଣ୍ଡ। କେଉଁଟା ନା ଗ୍ରୀନଲ୍ୟାଣ୍ଡ। କେଉଁ ଶବ୍ଦଟି ପ୍ରଦତ୍ତ ସଂଜ୍ଞା ପାଇଁ ପ୍ରଯୁଜ୍ୟ ଅଟେ? ପ୍ରତିବର୍ଷ 2 ଦିନ ଯେତେବେଳେ ସୂର୍ଯ୍ୟ ସିଧାସଳଖ ବିଷୁବରେଖା ସିଧା ମୁଣ୍ଡ ଉପରେ ରହେ, ସେଇଟାକୁ ଆମେ କ'ଣ କହିବା? ସେଇଟାକୁ ଆମେ କହିବା କ'ଣ ନା ଇକ୍ୱିନକ୍ସ।
ଯେତେବେଳେ ଶରତ ବସନ୍ତର ଆରମ୍ଭ ହୁଏ, ସିଧାସଳଖ ମୁଣ୍ଡ ଉପରେ ରହେ ସୂର୍ଯ୍ୟ। କେଓଲାଡିଓ ଘାନା ଜାତୀୟ ଉଦ୍ୟାନ ନିମ୍ନ ରାଜ୍ୟ ମଧ୍ୟରୁ କେଉଁଠି ଅବସ୍ଥିତ? କେଓଲାଡିଓ ଘାନା ଜାତୀୟ ଉଦ୍ୟାନ କେଉଁଠି ରାଜ୍ୟରେ ଅବସ୍ଥିତ ଆମର? ତା ଆନ୍ସର ହେଲା କ'ଣ? ଅପସନ୍ ଡି, ରାଜସ୍ଥାନରେ। କୋରାଉ ଦ୍ୱୀପ ଚିରହରିତ ଜଙ୍ଗଲ ନିମ୍ନ ରାଜ୍ୟ ମଧ୍ୟରୁ କେଉଁଠିରେ ଅବସ୍ଥିତ? କୋରାଉ ଦ୍ୱୀପ ଚିରହରିତ ଜଙ୍ଗଲ କେଉଁ ରାଜ୍ୟରେ ଅବସ୍ଥିତ? ନା ଗୋଆରେ ଅବସ୍ଥିତ। ଏଇଟା 48 49 ନୁହେଁ, 31 32। 31 ଦ୍ୱିତୀୟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜୁଆରିଆ ଅରଣ୍ୟ ମ୍ୟାନଗ୍ରୋଭ ଫରେଷ୍ଟ ସମ୍ବନ୍ଧରେ ଏକ ଭୁଲ ବିବୃତ୍ତି? କେଉଁଟା ଭୁଲ ବିବୃତ୍ତି? ତା ଆନ୍ସର ହେଲା କ'ଣ ନା ଅପସନ୍ ଡି, ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟାରେ ସୁନ୍ଦରୀ ଗଛର ଏକ ଜଙ୍ଗଲରେ। ନିମ୍ନଲିଖିତ ଭୌଗୋଳିକ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ ଭାବରେ ବ୍ୟାଖ୍ୟା କରାଯାଇଛି? କେଉଁଟା ଭୁଲ ଅଛି ଏ ଭିତରୁ? ନା ଅପସନ୍ ସି ଦେଖ, ଡେଲ୍ଟା, ଏହା ସେହି ଅଞ୍ଚଳ ଯେଉଁଠାରେ ଏକ ମଧୁର ଜଳ କିମ୍ବା ନଦୀ ସ୍ରୋତ ସମୁଦ୍ର ସହ ମିଶିଥାଏ। ଏଇଟା ଭୁଲ ଅଛି। କାର୍ଟୋଗ୍ରାଫି କ'ଣ? କାର୍ଟୋଗ୍ରାଫି ହେଲା କ'ଣ ନା ମାନଚିତ୍ର ତିଆରି କରିବାର କଳା ଓ ବିଜ୍ଞାନକୁ ଆମେ କହିବା କାର୍ଟୋଗ୍ରାଫି। ଆଗ୍ନେୟଗିରି ଶିଖର ଧ୍ୱଂସ ହେତୁ ଏକ ପାତ୍ର ଆକୃତିର ବୃତ୍ତାକାର ଅବସାଦ ନିମ୍ନ ଶବ୍ଦ ମଧ୍ୟରୁ କେଉଁଟି ଦ୍ୱାରା ଜଣାଶୁଣା? କେଉଁଟା ଦ୍ୱାରା ଜଣାଶୁଣା? ତା ଆନ୍ସର ହେଲା କ'ଣ ନା ଅପସନ୍ ଡି, କାଲଡେରା। କାଲଡେରା ହେଲା କ'ଣ? ଆଗ୍ନେୟଗିରି ଶିଖର ଧ୍ୱଂସ ହେତୁ ଏକ ପାତ୍ର ଆକୃତିର ଅବସାଦ, ନିମ୍ନ ଅବସାଦଟାକୁ ଆମେ କହିବା। ଭାରତର ନୀତିଗିରି ପଥ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଅବସ୍ଥିତ? ନୀତିଗିରି ପଥ, ତା ଆନ୍ସର ହେବ କ'ଣ 35ର ନା ଅପସନ୍ ଡି, ଉତ୍ତରାଖଣ୍ଡ। ନେକ୍ସଟ ଆମେ ଦେଖିବା 36 ନମ୍ବର, ଭାରତରେ ମିଳୁଥିବା ନିମ୍ନୋକ୍ତ ପର୍ବତ ଶ୍ରେଣୀଗୁଡ଼ିକ ମଧ୍ୟରୁ କେଉଁ ପର୍ବତ ଶ୍ରେଣୀର ନାମ ଶାବ୍ଦିକ ଅନୁବାଦ ହେଉଛି line of peaks? Line of peaks ହେଲା କ'ଣ? ତା ଆନ୍ସର ହେଲା କ'ଣ ନା ଅପସନ୍ ଏ, ଆରାବଳି ପର୍ବତ ଶ୍ରେଣୀକୁ ଆମେ ଲାଇନ୍ ଅଫ୍ ପିକ୍ସ ବୋଲି କହିବା। ନିମ୍ନଲିଖିତ ବିବୃତ୍ତି ଗୁଡ଼ିକ ପଢ଼ନ୍ତୁ, ସଠିକ୍ ବିକଳ୍ପ। ଦେଖିବେ କ'ଣ କ'ଣ ଦେଇଛି। ଆର୍ଦ୍ରଟା ପତ୍ରମୋଚୀ ନା ଆର୍ଦ୍ର ପର୍ଣ୍ଣମୋଚୀ, ଶୁଷ୍କ ପର୍ଣ୍ଣମୋଚୀ ହେଉଛି ଭାରତରେ ମିଳୁଥିବା ଗ୍ରୀଷ୍ମମଣ୍ଡଳୀୟ ପର୍ଣ୍ଣମୋଚୀ ଜଙ୍ଗଲ ଦୁଇଟି ପ୍ରମୁଖ ବର୍ଗୀକରଣ। ଠିକ୍ ଅଛି। ପର୍ଣ୍ଣମୋଚୀ ଜଙ୍ଗଲର ପ୍ରଭାବଶାଳୀ ଗଛଗୁଡ଼ିକ ମଧ୍ୟରେ ଶାଗୁଆନ, ଚନ୍ଦନ, ଶିଶୁ, ମହୁଆ, ଶାଳ, ବାଉଁଶ, ଏଇଟା ବି ଠିକ୍ ଅଛି। ତାହେଲେ କ'ଣ ହେବ? ଅପସନ୍ ବି ହେବ, ଦୁଇଟାକ ଠିକ୍ ହେବ। 38 ଦେଖିବା, ଭ୍ରମଣ ସମୟରେ ଏକ ଗନ୍ତବ୍ୟସ୍ଥଳ ଖୋଜିବା ପାଇଁ ମୋବାଇଲ ଫୋନ୍ ଯେଉଁ GPS ବ୍ୟବହାର କରୁ, ଜିପିଏସ୍ର ଫୁଲ୍ ଫର୍ମ ହେଲା କ'ଣ? ଜିପିଏସ୍ର ଫୁଲ୍ ଫର୍ମ ହେଲା କ'ଣ ନା ଗ୍ଲୋବାଲ୍ ପୋଜିସନିଂ ସିଷ୍ଟମ୍। 39 ଦେଖିବା, ବିଶ୍ୱ ଭୂଗୋଳ ସନ୍ଦର୍ଭରେ ଆଲ୍ପସ୍, ପାଇରେନିସ୍, ଆପେନିସ୍, ବାଲକାନ ଏରା ସବୁ କ'ଣ? ଏରା ସବୁ କ'ଣ ନା ୟୁରୋପର ପର୍ବତ ଗୁଡ଼ିକ। ନିମ୍ନଲିଖିତ ବିବୃତ୍ତି ପରେ ସଠିକ୍ ଉତ୍ତର ଅଛି। ଠିକ୍ ଅଛି, ଆମେ ଦେଖିବା କ'ଣ ଦେଇଛି। ଏକ ଅଞ୍ଚଳର ଭୌଗୋଳିକ ସ୍ଥିତି ଏହାର ବିକାଶରେ କଦାପି ବାଧକ ହୋଇପାରିବ ନାହିଁ। ତାହେଲେ ପ୍ରଥମଟା ହେଇଯିବ କ'ଣ? ପ୍ରଥମଟା ଆମର ଭୁଲ ହେଇପାରିବ। ସାକ୍ଷରତା ସାମାଜିକ ଅର୍ଥନୈତିକ ବିକାଶର ଏକ ପ୍ରମୁଖ ସୂଚକ ବୋଲି ଧରାଯାଏ। ଠିକ୍, ତାହେଲେ ଠିକ୍ ଭୁଲ ହେଲା କ'ଣ? Option D. ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି ଯମୁନା ନଦୀର ଗୋଟେ ଉପନଦୀ? ଯମୁନା ନଦୀର ଉପନଦୀ ହେଲା କ'ଣ ନା ଚମ୍ବଲ। କୋଶ୍ଚିନ୍ ଦେଖାଯାଉନି। ତାପରେ ଜୀବମଣ୍ଡଳ ରିଜର୍ଭ ଭାରତର ଯେଉଁ ରାଜ୍ୟଗୁଡ଼ିକ ସେଗୁଡ଼ିକ ମିଳନ୍ତି, ସେ ସନ୍ଦର୍ଭରେ ଦିଆଯାଇଥିବା ଭୁଲ ଯୋଡ଼ିକୁ ଚିହ୍ନଟ କରନ୍ତୁ। କେଉଁଟା ଭୁଲ ଯୋଡ଼ିଆ ଭିତରେ ନା ନନ୍ଦାଦେବୀ ଜୀବମଣ୍ଡଳ ରିଜର୍ଭ ଫରେଷ୍ଟ କେଉଁଠି ଅଛି ନା ମହାରାଷ୍ଟ୍ର, ଏଇଟା ଭୁଲ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳବାୟୁ ଢାଞ୍ଚା ଯାହା ପୂର୍ବ ବିଷୁବୀୟ ପ୍ରଶାନ୍ତ ମହାସାଗରର ଉପରିଭାଗ ଜଳର ଅସ୍ୱାଭାବିକ ଉତ୍ତାପକୁ ବର୍ଣ୍ଣନା କରେ? ଅସ୍ୱାଭାବିକ ଉତ୍ତାପକୁ ବର୍ଣ୍ଣନା କରେ ପୂର୍ବ ବିଷୁବୀୟ ପ୍ରଶାନ୍ତ ମହାସାଗର। ତା ଆନ୍ସର ହେଲା କ'ଣ 44ର? Option D, El Nino. ଭାରତରେ ମିଳୁଥିବା ମୁଖ୍ୟ ପ୍ରକାରର ଉଦ୍ଭିଦ ସମ୍ବନ୍ଧରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭୁଲ ବିକଳ୍ପ ଅଟେ? କେଉଁଟା ଗୋଟେ ଭୁଲ ବିକଳ୍ପ? ଅପସନ୍ ଏ, କନିଫର୍ସ ନାତିଶୀତୋଷ୍ଣ ଅରଣ୍ୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଇକୋସିଷ୍ଟମକୁ ପଶୁମାନଙ୍କୁ ବିଶ୍ୱାସ ନେବାରେ ଆବଶ୍ୟକ କରୁଥିବା ଅମ୍ଳଜାନ ଅଧାରୁ ଅଧିକ ଉତ୍ପାଦନ କରେ? ନିମ୍ନଲିଖିତ ମଧ୍ୟରୁ କେଉଁ ଇକୋସିଷ୍ଟମ ପଶୁମାନଙ୍କୁ ନିଶ୍ୱାସ ନେବାରେ ଆବଶ୍ୟକ କରୁଥିବା ଅମ୍ଳଜାନର ଅଧାରୁ ଅଧିକ ଉତ୍ପାଦନ କରେ? ଅଧାରୁ ଅଧିକ କେଉଁଟା ଉତ୍ପାଦନ କରେ? ରାଇଟ୍ ଆନ୍ସର କ'ଣ? ସାମୁଦ୍ରିକ ପାପଦ ବା ସାମୁଦ୍ରିକ ଉଦ୍ଭିଦ। ୟୁରୋପରେ ଲୁଣିଆ ସମୁଦ୍ର ବରଫର ଏକ ଘନସ୍ତର ତଳେ ରହିଥିବା ଏକ ବିଶେଷ ବୈଜ୍ଞାନିକ ଆଗ୍ରହ ବିଷୟ ଅଟେ। ନିମ୍ନଲିଖିତ ଗ୍ରହମାନଙ୍କ ମଧ୍ୟରୁ କେଉଁ ଗ୍ରହ ଏହାର ଉପଗ୍ରହ ଅଟେ? ୟୁରୋପରେ ଲୁଣିଆ ସମୁଦ୍ର ବରଫର ଏକ ଘନସ୍ତର ତଳେ ରହିଥିବା ଏକ ବିଶେଷ ବୈଜ୍ଞାନିକ ଆଗ୍ରହର ବିଷୟ ଅଟେ। ନିମ୍ନଲିଖିତ ଗ୍ରହମାନଙ୍କ ମଧ୍ୟରୁ କେଉଁ ଗ୍ରହ ଏହାର ଉପଗ୍ରହ ଅଟେ? ତା ଆନ୍ସର ହେଲା କ'ଣ 47ର? ଅପସନ୍ ଡି, ବୃହସ୍ପତି। ଦିଲ୍ଲୀ କେଉଁ ନଦୀ କୂଳରେ ଅବସ୍ଥିତ? କେଉଁ ନଦୀ କୂଳରେ ଅବସ୍ଥିତ ନା ଯମୁନା ନଦୀ କୂଳରେ ଅବସ୍ଥିତ। 2011 ଜନଗଣନା ଅନୁସାରେ କେଉଁ ରାଜ୍ୟର 1000ରୁ ଅଧିକ ସେକ୍ସ ଅନୁପାତ ଅଛି? 1000ରୁ କେଉଁଠି ନା କେରଳରେ। କେଉଁଠି? କେରଳରେ। 50 ନମ୍ବର ଦେଖିବା, ଲୋକନୃତ୍ୟ ଘୁମର କେଉଁ ରାଜ୍ୟର ଅଟେ? ଘୁମରଟା କେଉଁ ରାଜ୍ୟର ନା ରାଜସ୍ଥାନ। ଦକ୍ଷିଣ ଭାରତର ସର୍ବୋଚ୍ଚ ଶିଖର ହେଉଛି କ'ଣ ନା ଅନାଇମୁଡ଼ି।
ଗୁଲବର୍ଗା କେଉଁ ରାଜ୍ୟରେ ଅବସ୍ଥିତ? ଗୁଲବର୍ଗାଟା କେଉଁ ରାଜ୍ୟରେ ଅଛି ନା କର୍ଣ୍ଣାଟକରେ। ଉଦୟଗିରି ପଥରକଟା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? ଉଦୟଗିରିଟା କେଉଁଠି ଅଛି? ଆନ୍ସର ହେଲା କ'ଣ? ଓଡ଼ିଶାରେ ଅଛି ଉଦୟଗିରି। ଦକ୍ଷିଣ ପଶ୍ଚିମ ରେଳ ମୁଖ୍ୟାଳୟ କେଉଁଠାରେ ଅଛି? ଦକ୍ଷିଣ ପଶ୍ଚିମ ରେଳର ମୁଖ୍ୟାଳୟଟା କେଉଁଠି ଅଛି? ତା ଆନ୍ସର ହେଲା କ'ଣ? ଅପସନ୍ ବି ହୁବଲି। ନିମ୍ନ ମଧ୍ୟରୁ କେଉଁଟି ମଧୁର ଜଳର ଗଭୀର ପୁରାତନ ହ୍ରଦ? ମଧୁର ଜଳର ଗଭୀର ପୁରାତନ ହ୍ରଦ ହେଲା କେଉଁଟା ନା ବାଇକାଲଟା। ମୌସୁମୀ ବାୟୁ ପ୍ରବାହ ହେଲା କାହିଁକି ନା ପବନର ବିପରୀତ ଚଳନ, ମେଘର ଗତି, ପୃଥିବୀର ଆବର୍ତ୍ତନ, ତାପମାତ୍ରାର ବୃଦ୍ଧି। ତା ରାଇଟ୍ ଆନ୍ସର ହେବ କ'ଣ ନା ପବନର ବିପରୀତ ଚଳନ। ଇକ୍ୱିନିକ୍ସର ଅର୍ଥ ହେଲା କ'ଣ? ଇକ୍ୱିନିକ୍ସ ହେଲା କ'ଣ ନା ତା ରାଇଟ୍ ଆନ୍ସର କ'ଣ? ଦିନ ରାତି ସମାନ ହେଲେ ଇକ୍ୱିନିକ୍ସ ଆମେ କହିବା। ମୁଣ୍ଡ ଉପରେ ସିଧା ସୂର୍ଯ୍ୟ ରହିବ। ମାଉଣ୍ଟେନ୍ ପାସ୍ ନାଥୁଲା କେଉଁ ରାଜ୍ୟରେ ଅବସ୍ଥିତ? ନାଥୁଲା ମାଉଣ୍ଟେନ୍ ପାସ୍ଟା କେଉଁଠି ଅବସ୍ଥିତ ନା ସିକିମରେ। ସୂର୍ଯ୍ୟଙ୍କ ନିକଟତମ ଗ୍ରହ ହେଲା କ'ଣ? ସୂର୍ଯ୍ୟଙ୍କ ନିକଟତମ ଗ୍ରହ ହେଉଛି କ'ଣ ନା ଅପସନ୍ ବି ବୁଧ ହେଉଛି। ବୁଧ, ଶୁକ୍ର, ମଙ୍ଗଳ ଯେଉଁ ଅଛି। ଉତ୍ତର ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି ନା ଭୁବନେଶ୍ୱର ଅଛି। କେଉଁଠି ଅଛି ନା ଭୁବନେଶ୍ୱର ନୁହଁ, ଗୋରଖପୁରରେ। ଉତ୍ତର ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଅଛି କେଉଁଠି ନା ଗୋରଖପୁରରେ। 21 ଜୁନରେ ସୂର୍ଯ୍ୟ କେଉଁଠାରେ ଭୂଲମ୍ବ ଭାବେ ରହିଥାଏ? 21 ଜୁନ କେଉଁଠି ଭୂଲମ୍ବ ଭାବେ ରହିଥାଏ ନା କର୍କଟ କ୍ରାନ୍ତି ଉପରେ। ଚିର ସବୁଜ ଜଙ୍ଗଲ କେଉଁଠାରେ ଦେଖିବାକୁ ମିଳିଥାଏ? ଚିର ସବୁଜ ଜଙ୍ଗଲ କେଉଁଠି ଦେଖିବାକୁ ମିଳିଥାଏ ନା ଇକ୍ୱେଟୋରିଆଲ ଅଞ୍ଚଳରେ, ବିଷୁବମଣ୍ଡଳୀୟ ଅଞ୍ଚଳରେ। ଥର୍ ମରୁଭୂମିର ମୁଖ୍ୟତଃ ଉଦ୍ଭିଦ ହେଲା କ'ଣ? ଥର୍ ମରୁଭୂମିର ଉଦ୍ଭିଦ ହେଲା କ'ଣ ନା ଜେରୋଫାଇଟ୍। ନେକ୍ସଟ ଦେଖିବା, ଦୁନିଆର ସର୍ବୋଚ୍ଚ ଡ୍ୟାମ୍ କେଉଁଠି ଅଟେ? ଦୁନିଆର ସର୍ବୋଚ୍ଚ ଡ୍ୟାମ୍ କେଉଁଟା ଅଟେ ନା ଅପସନ୍ ବି ନ୍ୟୁରେକ୍ ଡ୍ୟାମ୍। ପୃଥିବୀ ବିଷୁବ ବ୍ୟାସାର୍ଦ୍ଧ କେତେ? ପୃଥିବୀର ବିଷୁବ ବ୍ୟାସାର୍ଦ୍ଧ ପ୍ରାୟ କେତେ କିମି, କେତେ ଲମ୍ବ? ତା ଆନ୍ସର ହେବ କ'ଣ ନା ଅପସନ୍ ସି 6400 କିମି। ରେଳ କୋଚ୍ କାରଖାନା କେଉଁଠି ଅବସ୍ଥିତ? ରେଳ କୋଚ୍ କାରଖାନା କେଉଁଠି ଅବସ୍ଥିତ? ତା ଆନ୍ସର ହେଲା କ'ଣ? ଅପସନ୍ ଏ କାପୁରତଲାରେ ଅଛି। କାହାକୁ ଗାର୍ଡେନ୍ ଅଫ୍ ସିଟି କୁହାଯାଏ? Garden city of India, garden city of India ହେଲା କ'ଣ ନା ବାଙ୍ଗାଲୋରକୁ ଗାର୍ଡେନ୍ ସିଟି ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ରାଜସ୍ଥାନ କେଉଁ ଜିଲ୍ଲାରେ ଆରାବଳୀ ପର୍ବତମାଳାର ସର୍ବୋଚ୍ଚ ଶିଖର ଅଛି? କେଉଁଠି ଅଛି? ତା ଅପସନ୍ ହେଲା କ'ଣ? ଅପସନ୍ ଏ ସିରୋହିରେ ଅଛି। ତ୍ରିବେଣୀ କେଉଁ ସହରରେ ଅଛି? ତ୍ରିବେଣୀ ହେଲା କେଉଁ ସହରରେ ଅଛି? ତା ଆନ୍ସର ହେଲା କ'ଣ? ଅପସନ୍ ସି ପ୍ରୟାଗରାଜରେ ଅଛି। ସତୁନ ଦେଖିବା, ମସଲା ପାର୍କ ରାଜସ୍ଥାନ କେଉଁ ସହରରେ ଅବସ୍ଥିତ? ମସଲା ପାର୍କ କେଉଁଠି ଅଛି? ଯୋଧପୁରରେ ଅଛି। ବାକି ତକ MCQ ଆମେ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା। Thank you.